ଶାନ୍ତିପୂର୍ଣ୍ଣ ଭାବେ ସରିଛି ତୃତୀୟ ପର୍ଯ୍ୟାୟ ମତଦାନ। କଟକରେ ବିଭିନ୍ନ ଦଳର ନେତାଙ୍କ ସହ ମତାଧିକାର ସାବ୍ୟସ୍ତ କରିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। ତେବେ ଏଥର ପ୍ରଥମ କରି ମତଦାନ କରିଛନ୍ତି ଅନେକ ନୂଆ ଭୋଟର।
ପୋଲିଂ ବୁଥରେ କଟକ ଲୋକସଭା ଆସନ ପ୍ରାର୍ଥୀ ପ୍ରକାଶ ମିଶ୍ର। ହାତରେ ଲାଗିଲା କାଳି। ସକାଳୁ ସକାଳୁ ବୁଥକୁ ଯାଇ ମତ ସାବ୍ୟସ୍ତ କରିଥିଲେ ପ୍ରକାଶ ମିଶ୍ର। ମଣିସାହୁ ଛକ ହାଡ଼ିବନ୍ଧୁ ବିଦ୍ୟାପୀଠ ବୁଥରେ ଭୋଟ ଦେଇଛନ୍ତି ପ୍ରକାଶ। ଭୋଟ ଦେବା ପରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବାକୁ ଲୋକମାନଙ୍କୁ ନିବେଦନ କରିଥିଲେ ପୂର୍ବତନ ପୋଲିସ ଡିଜି।
ଭଲ ବ୍ୟବସ୍ଥା। ମୁଁ ମୋର ନିଜର ଭୋଟ ଦେଇକରି ବର୍ତ୍ତମାନ ଫେରୁଛି ଏବଂ ମୁଁ ସବୁ ଭୋଟରମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ସେପଟେ ପୋଲିସ କମିଶନର ସପତ୍ନୀକ ବୁଥକୁ ଆସି ଭୋଟ ଦେଇଥିଲେ। ଲୋକମାନେ କିଭଳି ଅବାଧରେ ଭୋଟ ଦେଇପାରିବେ ଓ ଭୋଟ ପ୍ରକ୍ରିୟା ସ୍ୱଚ୍ଛ ହୋଇପାରିବ, ସେ ନେଇ ପୋଲିସ କାମ କରୁଥିବା କହିଛନ୍ତି ପୋଲିସ କମିଶନର। ଏଥର ବୁଥ ଆଗରେ ବହୁ ଯୁବ ଭୋଟରଙ୍କୁ ଦେଖିବାକୁ ମିଳିଥିଲା। ପ୍ରଥମ ଥର ମତଦାନ କରି ବେଶ୍ ଉତ୍ସାହିତ ଥିଲେ ନୂଆ ଭୋଟର।
ମତଦାନ ସମସ୍ତଙ୍କର ଗୋଟେ ଅଧିକାର ମୁଁ କହିବି, ସେଥିଲାଗି ସେ ଅଧିକାର ସାବ୍ୟସ୍ତ କରିବାକୁ ତ ମୁଁ ଆସିଥିଲି, କିନ୍ତୁ ବର୍ତ୍ତମାନ ୟୁନିଫର୍ମ ପିନ୍ଧିକିରି ଆଇନ ଶୃଙ୍ଖଳା ପାଇଁ ମଧ୍ୟ ଯିବି। ରାତି ସାରା ରହିବାକୁ ପଡ଼ିବ। ଏଇନା 12 ଘଣ୍ଟା ଆମେ ପ୍ରାୟ ରାସ୍ତାରେ ହିଁ ରହିବୁ।
ବହୁତ ଉତ୍ସାହିତ ଭାବରେ ଆସିଛନ୍ତି। ତାଙ୍କର ନିଜର 5 ବର୍ଷରେ ଥରେ ଯେଉଁଟା ଅଧିକାରଟା, ଯେଉଁଟାକି actually free and fair elections ଯେଉଁଟା କୁହାଯିବ, ସମସ୍ତେ ଏକ୍ସରସାଇଜ କରୁଛନ୍ତି ତାଙ୍କର ରାଇଟ୍।
ଭଲ ଲାଗିଲା ଆପଣଙ୍କୁ?
ହଁ, ବହୁତ ଭଲ ଲାଗିଲା।
ପୁରା ଶାନ୍ତିପୂର୍ଣ୍ଣ ଚାଲିଛି। ଖରା ହେଉଥିଲେ ବି ଏଠି ଉପରେ ପାଲ ଟଙ୍ଗା ହେଇଛି ଆଉ ସମସ୍ତେ ଲାଇନ୍ ଧାଡ଼ିରେ ଯାଇକରି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି।
କଟକ ସହରରେ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଉତ୍ସାହର ସହ ଭୋଟ ଦେଇଛନ୍ତି ସହରବାସୀ। ଏବେ ଅପେକ୍ଷା ମେ 23କୁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।